ଜୟ ଜଗନ୍ନାଥ। ମୁଁ ତୁଫାନ ସ୍ୱାଗତ କରୁଛି ମୋର ଆଜିର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନାଇବା। ସେ ଏକ୍ସପେରିମେଣ୍ଟ ହେଉଛି ସିଗାରେଟ। ଏଇ ହେଉଛି, ଆପଣ ଦେଖିପାରୁଥିବେ, ଏଇ ସିଗାରେଟରେ ଆଜି କିଛି ଏକ୍ସପେରିମେଣ୍ଟ ବନାଇବା। ଏଇ ହେଉଛି ସିଗାରେଟ। ଦେଖନ୍ତୁ ସାଙ୍ଗମାନେ, ଏ ସିଗାରେଟରେ ଆଜି ଆମେ ଏକ୍ସପେରିମେଣ୍ଟ ବନାଇବା। ଚାଲନ୍ତୁ, ଆଜିର ଏକ୍ସପେରିମେଣ୍ଟ ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପରୀକ୍ଷା ପାଇଁ ଆମର ଉପକରଣ ହେଲା ଗୋଟିଏ ବୋତଲ, ଆଉ ଗୋଟିଏ ହେଉଛି ଆମର ତୁଳା, ଦୁଇଟି ସିଗାରେଟ, ମାଚିସ୍ ବକ୍ସ ଆଉ କିଛି ପାଣି। ତ ସାଙ୍ଗମାନେ, ପ୍ରଥମେ ଆମେ ଏ ବୋତଲଟିରେ ପଛପଟେ ଆମେ କଣା କରିଦେଇଛେ। ତ ସାଙ୍ଗମାନେ, ଦୁଇଟି ଠିପିରେ ଦୁଇଟି କଣା କରିଦେଇଛି ଆଉ ଦୁଇଟା ସିଗାରେଟ ଲଗେଇ ଦେଇଛି। ତାପରେ ହେଉଛି ତୁଳା। ଏ ତୁଳାରେ ଆମେ କିଛି ଠିପି ପଛାନି ଆମେ ରଖିଦେବା। ତୁଳାକୁ ଏଇ ଭାବରେ ଆମେ ରଖିଦେବା। ଦେଖନ୍ତୁ ତ ସାଙ୍ଗମାନେ, ଠିପି ଭିତରେ ଆମେ ତୁଳା ରଖିଦେଲେ। ତାପରେ ଆମେ କିଛି ପାଣିକୁ ଆ ଭିତରେ ଆଡ୍ କରିଦେବା। ଏଇ ହୋଲ ରଖିବା, ନହେଲେ ହୋଲ ଭିତରେ ସବୁ ପାଣି ପଳେଇବ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ହୋଲ ପୁରା ଧରି ଦେଇଛି। ତାପରେ ଆମେ ଆସ୍ତେ ଆସ୍ତେ କରିକି ବୋତଲ ଭିତରେ ପାଣିଟାକୁ ଢାଳିଦେବା। ତ ଦେଖିପାରୁଥିବେ, ଆମେ ଏତିକି ଏତିକି ଆମେ ରଖିଦେବା। ତାପରେ ଆମେ ଠିପିକୁ ଆସ୍ତେ ଆସ୍ତେ ଟାଇଟ୍ କରିଦେବା। ତ ସାଙ୍ଗମାନେ, ତାପରେ ଆମେ କ'ଣ କରିବା? ମାଚିସରେ ଆମେ ସିଗାରେଟ ଦୁଇଟାକୁ ନିଆଁ ଲଗେଇଦେବା। ଲଗେଇଦିଅ ନିଆଁ ଦେବ, ସିଗାରେଟକୁ ନିଆଁ ଲଗେଇଦିଅ। ତାପରେ ଆ କମାଲ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଲଗେଇଦେବି। ତାପରେ ଆମେ ଆସ୍ତେ ଆସ୍ତେ ତାକୁ ଛାଡ଼ିବା। ତାପରେ ଦେଖିପାରୁଥିବେ, ସିଗାରେଟଟା ପୁରା ଧୂଆଁ ପୁରା ବୋତଲଟା ପୁରା ଆସ୍ତେ ଆସ୍ତେ ପୁରା ପିଉଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରାପୁରି ଭିତରେ ପୁରା ବୋତଲ ଭିତରେ ପୁରା ଧୂଆଁ ଭର୍ତ୍ତି ହେଇଯାଇଛି। ତାପରେ ଆମେ ଦେଖିବା ଆଉ କାଢ଼ିକିରି ଆର ରିଆକ୍ସନ କ'ଣ ହେଇଛି ତୁଳାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆରଙ୍ଗ ପୁରା ହଳଦିଆ। ଦୁଇଟା ଯୋଡ଼ି ସିଗାରେଟରେ ଆରଙ୍ଗ ପୁରା ହଳଦିଆ ପକେଇଦେଲା। ଆପଣମାନେ ଭାବିପାରୁଥିବେ, ଆମର ଭିଡ଼ିଓ ଦେଖିକି ଆପଣ ଭାବିପାରୁଥିବେ କି ଜାଣିପାରୁଥିବେ ଭିଡ଼ିଓ କ'ଣ ପାଇଁ ମୁଁ କଲି। ଦେଖନ୍ତୁ, ପୁରା ହଳଦିଆ ହେଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣ ଜାଣିପାରୁଥିବେ ଯେ ଏ ଦୁଇଟି ସିଗାରେଟରେ ଆମର ତୁଳାଟାକୁ ଏମିତି ହଳଦିଆ କରିଦେଲା, ତ ଆପଣ ଟାଣୁଥିବେ, ଆପଣ ଶରୀର ନ କ'ଣ କରିଥିବ। ସେଥିପାଇଁ ଆପଣଙ୍କୁ ଏ ଚ୍ୟାନେଲରେ ଜଣାଇ ଦିଆଯାଉଛି ଯେ ଆପଣ ବିଲକୁଲ ବି ଧୂମପାନ କରନ୍ତୁ ନାହିଁ। ଭଲ ଲାଗିଥିବା ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।